ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ଡାଇରେକ୍ଟ ଯିବା ସିଧାସଳଖ ରୋଷେଇ ଉପରକୁ। ଏଇଟା ଆମର କଞ୍ଚା ବାଦାମ। ଏବେ ଦେଖିକି କ'ଣ ହେବ ଜାଣିପାରୁଛନ୍ତି ତ? ଛାଡ଼ନ୍ତୁ, ଆପଣମାନେ କ'ଣ କହିବେ, ମୁଁ କହିଦେଉଛି। ଏଇଟା ହେଲା ମୁଁ ବାଇଗଣୀ ବନେଇବି, ଛାଣିବି। ତାପରେ ଏଇଗୁଡ଼ାକ ସବୁ ହେଲା ଆଳୁ ଚପ୍ ବନେଇବି, କାହିଁକିନା ମୋ ଶ୍ୱଶୁରଙ୍କର ଇଚ୍ଛା କି ସେ ଆଳୁ ଚପ୍ ଖାଇବେ। ତ ଚାଲନ୍ତୁ, ଆମେ ଟିକେ ଆଳୁ ଚପ୍ ବନେଇଦେବା। କଞ୍ଚା ବାଦାମ ଗୁଡ଼ାକ ଟିକେ ତାକୁ ତତେଇଦେବା। ବାଦାମ ଗୁଡ଼ା ବହୁତ ଦିନ ହେଲାଣି ଥିଲା। ଚାଲନ୍ତୁ, ଏଇଠି ମୋର ଆଳୁ ଆଉ ସିଝା ମଟର ପୁରା ଚୋପା ହେକା ଛଡ଼େଇକି ପୁରା ରେଡ଼ି କରିଦେଇଛି। ଆଉ ଦେଖନ୍ତୁ ମୋ ନଖର ହାଲତ ଏବେ ଦେଖିଲେ ତ? ମିଟୁନଟା ଖାଲି କେଁ କେଁ ହେଉଛି ନା। ଏଇଠି ଆମର ହେଇଗଲା ଆଳୁ କଷା। ପୁରା ବାଦାମ ତତେଇକି ଧନିଆ ପତ୍ର, କସ୍ତୁରୀ ସବୁ ପକେଇ ଦେଇଛି। ଏବେ ବନେଇବା ତାକୁ ଆଳୁ ଗୁଳା। ଫଟାସ୍କିନି ହେଇଗଲା ଆମର ଆଳୁ ଗୁଳା। ଏବେ ଯିବା ଚାଲନ୍ତୁ ଚୁଲି ମୁଣ୍ଡକୁ। ଚୁଲି ମୁଣ୍ଡ ଏଇଠି ଆମର ତେଲ ବସିଯାଇଛି। ଏବେ ଖାଲି ତାକୁ ଗୋଳେଇବା। ମୁଁ ଏଥିରେ ମାନେ ମୋର ବେସନ ଅଧିକା ଟିକେ ସୋଡ଼ା ହେଇଯାଉଛି, ଦେଖିପାରୁଛନ୍ତି ନା ଉପରେ କେତେ ସୋଡ଼ା ପକେଇକି ମୁଁ ଆଣିଛି। ମୁଁ କହିଲି ଭଲସେ ତ ଫୁଲିବ। ଆଉ ଅଧିକା ଟିକେ ସୋଡ଼ା ହେଇଯାଇଥିଲା ନା ଧନ? ଅଧିକା ଟିକେ ସୋଡ଼ା ହେଇଯାଇଥିଲା, କିନ୍ତୁ ଆଳୁ କଷାଟା ହିଁ ଭଲ ଲାଗୁଥିଲା ଭିତରର ନା, ଭିତରର ଆଳୁ କଷା। ମୁଁ ଭିଡ଼ିଓଟା କରିଥିଲି 2 ଦିନ ପୂର୍ବରୁ, ଆଉ ଆଜି ଏଡ଼ିଟିଂ କରୁଛି 2 ଦିନ ପରେ ଆପଣମାନଙ୍କ ପାଇଁ। ତ ମୋତେ ଟାଇମ୍ ନଥିଲା, କ'ଣ କିଛି କାମ ନାହିଁ, କିନ୍ତୁ ମଝିରେ ମଝିରେ ଦେହଟା ଖରାପ ହେଇଯାଉଛି ନା, ତ କିଛି ବି ଭିଡ଼ିଓ ବନେଇ ପାରୁନି। ତ ଏମିତି ସବୁ କଥା। ଆଉ ଦେଖିପାରୁଥିବେ, ପୁରା ଗରମ ଗରମ ଚପ୍ ଛଣା ହେଉଛି। ଆଉ ଆପଣମାନଙ୍କର ଯଦି ଇଚ୍ଛା ହେଉଛି ଖାଇବା ପାଇଁ, ତ ଜଲ୍ଦି ଆସନ୍ତୁ। କିନ୍ତୁ ବେସନରେ ମୋର ଯେଉଁ କ'ଣ ସେଇଟା ସୋଡ଼ା ଅଧିକା ହେଇଯାଇଛି, ଆଉ ପେଟ ଖରାପ ହେଲେ ମୋତେ ଆଉ ଗାଳି ଦେବେନି। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଚାଲନ୍ତୁ ଖାଇବା।
ଯାଉଛି।
ହେଇଗଲା ମୋର ଆଳୁଚପ। ମୋତେ ଲାଗୁଛି ବୋଧେ ସୋଢ଼ା ଅଧିକା ହେଇଯାଇଛି ବେସନରେ। ଧନ, ହଁ ନା?
ହଁ।
ତୁ କେମିତି ଜାଣିଲୁ ହଁ କରୁଛୁ? ହଉ ଛାଡ଼, ଯାହା ବି ହଉ, ବେଳେବେଳେ ଏମିତି ହେଇଯାଏ ନା କ'ଣ? ତତେ କେତେଟା ଦେବି?
ମୋତେ ତିନିଟା।
ତିନିଟା। ବାଇଗଣ?
ବାଇଗଣ 2ଟା।
ଆଚ୍ଛା, ଟିକେ ଆଳୁଚପ ଖାଇଲୁ, କେମିତି ଲାଗୁଛି?
ଖାଉଛି।
ଭଲ ନ ଲାଗୁଥିଲେ ବି ତୁ କହିବୁ ଭଲ ଲାଗୁଛି, ମୁଁ ଜାଣିଛି।
ଭଲ ଲାଗୁଛି।
ହଁ, ଜାଣିଛି। ମୂଳରୁ ତ ଆଳୁ ଖାଇନ, କ'ଣଟା ତୋତେ ଭଲ ଲାଗୁଛି?
ଭଲ ଲାଗୁଛି ସତ।
ହୁଁ, ହଉ, ଚଟିକି ଆଣି ଜେଜେଙ୍କୁ ଦେଇଦେବା।
ଆଣୁଛି।
ଆଣି ଦେ, ଚଟିକି ଦେ। ଟନ୍ ଟନ୍। କେମିତି ଲାଗୁଥିବ କେଜାଣି, ଜଣା ନାହିଁ। ଯାହା ବି ଲାଗୁ, ଖାଇଦେବେ ଆମର ସମସ୍ତେ, କେହି କିଛି କହିବେନି। ଆଉ ନଉନୁ, ଦେଇଦେବୁ। ଧନ, ନେ। ଅଧିକ ସତରେ ହେଇଯାଇଛି। ଯେଉଁ କ'ଣ ଆମର କେତେ ତେଲ ଲୋ ମା। ବାପା ପାଟି କରିବେ, ଜେଜ ପାଟି କରିବେ।
ଏରା କ'ଣ?
କୋଉଟା?
ଏରା।
ଏଇଗୁଡ଼ା? ଏଗୁଡ଼ା ଏଇ ଗୁଣ୍ଡ ଗୁଣ୍ଡ ଗୁଡ଼ାକ ମ। ଏଇଟା ଜେଜେଙ୍କୁ ଦେଇଦେବୁ। ଜଣା ନାହିଁ କେମିତି କ'ଣ ଲାଗୁଥିବ। ଯାହା ବି ଲାଗୁ, ଚଳେଇଦେବା ଆଉ ନା କ'ଣ?
ହଁ।
ମୋ ଧନ ଏଠି ଖାଉଛି ଆଉ ମୁଁ ବି ଖାଉଛି। ମୁଁ ଖାଲି ବାଇଗଣୀ ହିଁ ଖାଇବି, ଆଉ କିଛି ଖାଇବିନି। ଆଉ କିଛି ଖାଇବିନି ମାନେ ଯେମିତି କଥାବାର୍ତ୍ତା କରୁଛି, ଚାରି ଛଅଟା ଆଇଟମ୍ କରୁଛି, ମାନେ ଚପ୍ ଖାଇବିନି। ବାଇଗଣୀଟା ଠିକ୍ ଠାକ୍ ଅଛି।
ଲାଗୁଛି ନା?
ଲାଗୁଛି ସତରେ ଅଧିକା ସୋଡ଼ା ହେଇଯାଇଛି। ଆଜି ଖା, କାଲି ଯାଇକି ଲାଟ୍ରିନ୍ରେ ବସିବୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସମୟ ଆସିକି ହେଲାଣି କେତେଟା?
କେତେଟା ହେଲାଣି ଏଠିକି? 8:45 ହେଲାଣି, 9ଟା। ଆଉ ଆଜି ପୁରା ମୁଁ ଫାଷ୍ଟ, କାହିଁକି ନା ସବୁବେଳେ ଇଏ ଫାଷ୍ଟ, ମାନେ 5ଟା ରାତିରୁ ଉଠିକି ଗାଧେଇ ପଡ଼ନ୍ତି, କିନ୍ତୁ ଆଜି ଗାଧେଇ ନାହାନ୍ତି। ଆଜି ଏବେ ଗାଧେଇକି ଆସୁଛନ୍ତି। ଆଉ ମୁଁ ପୁରା ଗାଧୁଆ ପାଧୁଆ କରି, ଠାକୁର ପୂଜା କରି, ପାଣି ରଖି ମୋ କାମ ପୁରା ସରିଲାଣି।
ମୋ କାମ ଆରମ୍ଭ ହେଇନି।
ତାଙ୍କ କାମ ଆରମ୍ଭ ହେଇନି। ମୋ ନଖ କାଟିଦେଲେ ବୋଲି ମୁଁ ତାଙ୍କ ସାଙ୍ଗରେ ଗୋଟେ ଦିନ ପୁରା କଥା ହେଇନି, ଗୋଟେ ଦିନ। ଭିଡ଼ିଓ ଦେଖି କେତେ କିଏ କହିଲେ ଏଇଟା ମିଛରେ ଆକ୍ଟିଂ କରାହେଉଥିଲା, ଜାଣିଛ? କହିଲେ କି ମିଛରେ ଭିଉ ପାଇଁ।
ମୁଁ ଆଜି ଦିନ ଆଗ ତମ ସାଙ୍ଗେ କଥା ହେବିନି।
କାହିଁକି?
ନା।
ଏଇ।
ତମେ କାଲି କଥା ହେଇନ, ଆଜି ମୁଁ କଥା ହେବି।
ହେଇଲୋ, ଆଉ ମୋ ନଖ କାଟିଦେଲା ବୋଲି ନା କହୁଛନ୍ତି ମୋ ସାଙ୍ଗରେ କଥା ହେବିନି। ଏଇଟା କି ଅନ୍ୟାୟ କଥା! ମୋ ଗଲା, ମୋର ସୁନ୍ଦରିଆ ନଖ ତକ ସବୁ ପଳେଇଲା ନା ନାଇଁ?
ବାଘ ନଖ ରଖିଦେଲେ।
ଯୋଉ ଗାବୁରା ମାପୁଡ଼ା ସବୁ କରିଥିଲେ, କେମିତି ଗୋଟେ ଲାଗୁଛି ଝାପ୍ସା ଝାପ୍ସା। ମୋ ନଖ କାଟିଲେ ବୋଲି ମୁଁ ତାଙ୍କ ସାଙ୍ଗରେ କଥା ହେଲିନି। ସେ କହୁଛନ୍ତି ଆଜି ସିଏ ମୋ ସାଙ୍ଗରେ କଥା ହେବେନି। ଦେଖି କେମିତି କଥା ହେବନି। ନାଇଁ, କେତେ ଭଲ କମେଣ୍ଟ ଦେଇଛନ୍ତି। କହିଲେ ରାଗନି, ଟିକେ ସାଇଜ୍ କରିଦିଅ, କିନ୍ତୁ ରାଗନି। ଆଉ 2 ଜଣ ଖଣ୍ଡେ ଦେଇଥିଲେ, ହଁ ଆମେ ନୋଟିସ୍ କଲୁ, ସେଟା ଏଡ଼ିଟିଂ କରିବା ପାଇଁ ଭୁଲିଗଲେ। ମାନେ କ'ଣଟା କେଜାଣି। ମୁଁ ଯଦି ସେମିତି ମିଛରେ ଦେଖେଇ ହେଇକି ଭିଡ଼ିଓ କରିଥାନ୍ତି ନା, ତାହେଲେ କେତେ କ'ଣ ମୁଁ ଦେଖେଇ ହେଇକି ଭିଡ଼ିଓ କରିପାରନ୍ତି। ମୁଁ ଭିଉ ପାଇଁ କିଛି ବି ମାନେ ଜାଣି ଶୁଣିକି ଭିଡ଼ିଓ ବନଉନି। ଏଇଟା ହଉନି ଦେଇ ବାବାଙ୍କ।
ବାବା, ଦେଇଦେଲା ଟିକେ।
ବାବା ଟିକେ ଦେଇଦିଅ। ଆଉ ଭିଡ଼ିଓ ବି ବନଉନଥିଲି। ମୋ ଝିଅର କାଲି ଦେହ ଖରାପ ହେଇଯାଇଥିଲା, ଭଲ ନଥିଲା ତା ଦେହ।
କାହାର?
ତୋର।
ହଁ।
ହଁ, କହୁଛି କାହାର, ଦି ଚାରିଟା ଝିଅ ଥିଲା ଭଳିଆ ଦେଖୁଛ। ହେଲୋ, ମୋ ଲିପ୍ ବାମ୍ ଲଗଉଛ? ହଁ, ତମ ପରା ଭେସଲିନ୍ ରଖିଥିଲ ଲଗେଇବାକୁ।
ଭେସଲିନ୍।
ଦୋକାନରେ।
ହଁ, ଦୋକାନ ଭିତରେ ରଖିକି ମୋର ଲଗଉଛ ନା?
ଭେସଲିନ୍ ହାତରେ ଲଗାଉଛି।
ଦେଖାଇଲ ତମ ଓଠଟା କେତେ। ଆସ, ଭିଡ଼ିଓରେ ନାଲି ଦେଖାଯିବ। ଦେଖି ଦେଖିକି ଯା। ନାଇଁ ନା, କାଇଁ ନାଲି ଦେଖାଯାଉନି ନା?
ନାଲି କାହିଁ ଦେଖାଯିବ?
ମୋର ବି ଦେଖାଯାଉନି। ନାଇଁ, ବେଳେ ବେଳେ କେମିତି ଗୋଟେ କେଜାଣି ଏପଟ ସେପଟ କେମିତି ଗୋଟେ ହେଇଯାଇଥିଲେ, କିଛି ଲିପଷ୍ଟିକ୍ ହେଇକା ଲଗେଇନଥିବ, ପୁରା ନାଲି ନାଲି ଦେଖାଯାଉଥିବ। ଶୁଣ, କ'ଣ ଖାଇବ ତମେ କହିକି ଯା, କ'ଣ ଖାଇବ?
ମାମା, ଏଇଟା ତମର।
ତୁ ଲଗେଇବୁ କି? ଲଗଉନୁ, ତୁ ଯୋଉଥିରେ ଲଗେଇଲେ ଚଳିବ।
ତାହେଲେ ମୁଁ ଏଇଟା ଲଗେଇବି।
ଏଇଟା ନୂଆଟା, ଏଇଟା ପୁରୁଣାଟା।
ଖୋଲା
ମୋ ଧନ ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। କାଲି ତାକୁ ନା ମୁଣ୍ଡ ସଫା କରିଦେଲା, ତାପରେ ପଖାଳ ଭାତ ବି ଖାଇଦେଲା, ଆଉ ଥଣ୍ଡା ପୁରା ହେଇଗଲା ତାକୁ।
କାଲି?
ସରି, ପରଦିନ। ପରଦିନ। ଆଉ ଆଜି ହେଲା ମଙ୍ଗଳବାର, କାଲି ହେଇଥିଲା ସୋମବାର, ତାପରେ ସଣ୍ଡେ ଯେଉଁ ରବିବାର ଆମର, ସେଇଦିନ ସ୍କୁଲ ଛୁଟି ନା, ତ ମୁଣ୍ଡ ସଫା କରିଦେଇଥିଲା। ଆଉ ସେଥିଲାଗି ପଖାଳ ବି ଖାଇ ଦେଇଥିଲା। ମୁଁ ସେଇଦିନ ହିଁ ତ ନଖ କଟା ଭିଡ଼ିଓ ହିଁ ପକେଇଥିଲି। ଆଉ କାଲି ତ ମୁଁ କିଛି ବି ଭିଡ଼ିଓ ପକେଇନି କି ଭିଡ଼ିଓ ହିଁ କରିନଥିଲି, କାହିଁକିନା ଝଗଡ଼ା ଲାଗି ଯାଇଥିଲୁ। ଝଗଡ଼ା ମାନେ ଏମିତି ଟିକେ ଟିକେ, କିନ୍ତୁ ମୁଁ ରାଗିକି କଥା କହୁନଥିଲି, ଆଉ କିଛି ବି କଥା ନାହିଁ। ଆଉ ମୋ ଝିଅର ବି ଟିକେ ଦେହ ଭଲ ନଥିଲା, ପୁରା ଥଣ୍ଡା ହେଇଯାଇଥିଲା ତାକୁ। ତା ପାଦରେ ଖାଲି ସୋରିଷ ତେଲ ରସୁଣ ଘଷି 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 ଘଷି, ମେଡ଼ିସିନ ଖାଇ ଖାଇ ଏବେ ଟିକେ କମିଛି। ଆଉ ସ୍କୁଲ ଯିବା ପାଇଁ ବାହାରିଛି। ଆଜି କ'ଣ ଟିଫିନ୍ ନେବା ପାଇଁ ମନା କରୁଛି, କହୁଛି ବିସ୍କେଟ୍ ନେଇକି ଯିବି। ବିସ୍କେଟ୍ରେ କ'ଣ ପେଟ ପୁରିବ? ହୁଁ, କ'ଣ ଏମିତି ଏମିତି କରୁଛି ମ, ଏମିତି ଏମିତି କରୁଛି ଆକ୍ସନଟା କହୁନୁ।
ମୁଁ ନେବି, ମୁଁ ନେବି।
କେକ୍ ନେଇଯିବୁ କି ନହେଲେ?
ନା।
କେକ୍ ଆଉ ବିସ୍କେଟ୍ ମିଶେଇକି। ନାଇଁ, ବିସ୍କେଟ୍ରେ ପେଟ ପୁରିବନି। ବିସ୍କେଟ୍ରେ କେତେ ମାନେ ପେଟ ପୁରିବ ଯେ ଖରା ବେଳଟାରେ? ଆସିଲା ବେଳକୁ ଯାଇକି 3:30 ତାର ହେଉଛି। ଖାସ ବି କମିନି ତାର। ଇଆଡ଼ୁ ମେଡ଼ିସିନ ଖାଉଛି, ଇଆଡ଼ୁ ପୁରା ମାନେ ଥଣ୍ଡା ହେଇଛି ବୋଲି ମୁଁ ଖାଲି ତା ହାତରେ, ବେକରେ, ପାଦରେ ମୁଁ ଖାଲି ସକାଳୁ ସନ୍ଧ୍ୟାରେ ଖାଲି ତାର ସୋରିଷ ତେଲ ମାଲିସ କରିବାରେ ଲାଗିଛି ପୁରା ଅଧଘଣ୍ଟେ ଅଧଘଣ୍ଟେ ବସିକି। ଚାଲନ୍ତୁ, ମୁଁ ଆଗ ତାକୁ ଟିକେ ଖୁଆପିଆ କରିକି ଛାଡ଼ିଦିଏ। ବୁଝିଲେ ସାଙ୍ଗମାନେ, ଯେଉଁମାନେ ବି ଖରାପ କମେଣ୍ଟ ଦେଉଛନ୍ତି ତ ଦେଖିକି ମୁଁ ଏମିତି ଭିଉ ପାଇଁ ଏମିତି ଦେଖେଇ ହେଇକିନା କିଛି ବି ଭିଡ଼ିଓ କରେନି। ଏମିତିକି ଯେଉଁମାନେ ଦେଖେଇ ହେଇକି ବି ଭିଡ଼ିଓ କରନ୍ତି, ମୋତେ ସେଗୁଡ଼ାକ ଏତେ ଭଲ ଲାଗେନି, ଏତେ ସୋସା ଇଏ ସେ କରିକି। ତ ମୁଁ ଯାହାକି ଯେଉଁଟା ଖାଏ କି ମୁଁ ଯେମିତି, ମୁଁ ସେମିତି ହିଁ ଭିଡ଼ିଓ ବନାଏ। ଏଇ ଭିଉ ପାଇଁ ଦେଖେଇ ହେବା ଇଏ ସେ, ସେମିତି ଯଦି ମୁଁ କରିଥାନ୍ତି, ମୁଁ କେବେଠୁ କରିସାରନ୍ତିଣି।
ମାମା, ମୋ ମୁଣ୍ଡ କୁଣ୍ଡେଇଥିଲା ପା।
ହୁଁ, ଏଇ ଜ୍ୟାକେଟ୍ ପିନ୍ଧିକି କ'ଣ ସ୍କୁଲ ଯିବୁ କି? ସ୍କୁଲ ଜ୍ୟାକେଟ୍ ପିନ୍ଧେ, ନାଲିଟା, ନାଲିଟା ପିନ୍ଧେ। କେତେ ଥର ଆଉ ଜ୍ୟାକେଟ୍ ଏପଟ ସେପଟ କରୁଥିବୁ?
ହଉ, ପିନ୍ଧୁଛି।
ଏଇଟା ଆଉ କାହିଁ ପିନ୍ଧିଲୁ? କାଲି ତ ନାଲିଟା ପିନ୍ଧିଦେବୁ, ଯିବୁ ତ ଏବେ ସ୍କୁଲ। ଗାଡ଼ିରେ ଛାଡ଼ିଦେବେ ବାବା ନା ସାଇକେଲ ନେଇକି ଯିବୁ? ଆଜି ଗାଡ଼ିରେ ବି ଯିବୁ ହେରି। କାଲି ତ ଜ୍ୟାକେଟ୍ ଗଳେଇ ଦେବୁ। ହେଲାଣି 9ଟା।
ଭାତ ଯୋଉ ଆଜି ନେବି କେକ୍ ଆଉ କଦଳୀ।
ଭାତ ଖୁଆଇଦେବି। କଦଳୀ ନେବୁ? ଥଣ୍ଡା ହେଇଥିଲା। ନାଇଁ, କଦଳୀ ନୁହଁ, ଥଣ୍ଡା ହେଇଛି, ଏବେ ବି ଛାଡ଼ିନି।
Cake, biscuit.
ହଁ, ମୁଁ ତ ତତେ ସେଇ କଥା କହୁଥିଲି। ନାକଟାକୁ ମାନେ ଏମିତି ଧରୁନି, ଏମିତି ବୁଲେଇକି, ଏମିତି କେମିତି ବୁଲେଇକି ଯୋଉ କହନ୍ତିନି, ସେଇଭଳିଆ ତୁ ଧରୁଛୁ ନା। ମୁଁ କହିଲେ ମୋ କଥା ଭଲ ଲାଗୁନି, ନିଜକୁ ନିଜେ ଭାବିକି କହିଲେ ଭଲ ଲାଗୁଛି। ଆଁ?
କଣ ନାକକୁ କେମିତି ବୁଲେଇକି କହିଲେ?
ହଁ, କଥାରେ ନାହିଁ। ସେଉ ମୁଁ ଖାଇବିନି, ମେଡ଼ିସିନ ଖାଇନି। କୁଆଗ ଲାଗିଲ, କୁଆଡ଼େ ଫୋପାଡ଼ି ଦେଲେ ଆଣିକି ଜରିରୁ। ତମେ କାହିଁ ଆଇଲ ବୋଉଲ? ଫ୍ରିଜରେ ଥିଲା ନା, ପୁରା ଜାଡ଼ିକି ଅଛି।
ଦେଖି।
ଦେଖି। ତୋର ଜାଡ଼ା ହାତ, ତୁ ଏବେ ଗାଧେଇକି ଆଇଛୁ।
ଜାଡ଼ା।
ଗାଧେଇକି ଆଇଛି, ଜାଡ଼ା ହାତ ପୁରା। ଆଉ ବେଶୀ ଜାଡ଼ା ହାତ ନାହିଁ। ଆଉ ହଉ ସାଙ୍ଗମାନେ, ମୁଁ ଯାଉଛି।
ମାମା, ମୁଁ ଯାଉଛି ଏକାଥରକେ ଯୋଉ ଟାଇ
ମୋ ଧନକୁ ହଁ, ଟାଇ ହେକା ସବୁ ପିନ୍ଧିଦେ। ମୁଁ ଯାଉଛି, ମୋ ଧନକୁ ଟିକେ ଖୁଆପିଆ କରିକି ରେଡ଼ି କରିଦିଏ। ତାପରେ କ'ଣ ବକର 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 ହେବି। ମୁଁ ଭାବୁଥିଲି କାଲି ଟିକେ ଲାଇଭ୍ ଆସିଯିବି ବୋଲି, କିନ୍ତୁ ନାଇଁ, ଆସିଲିନି। ତା ଦେହଟା ବି ଭଲ ନଥିଲା, ତାଙ୍କ ସାଙ୍ଗରେ କଥା ବି ହେଉନଥିଲି। ମୁଁ କହିଲି ନାଇଁ, ସେ ଦୋକାନ ପଳେଇଥିଲେ ନା। ମୁଁ କହିଲି ମୁଁ ଯଦି ଲାଇଭ୍ ଯିବି, ବସିକି ସେ ଦୋକାନରେ ଦେଖିବେ ସବସ୍କ୍ରାଇବ୍। ମୁଁ ନିଜେ ନିଜେ ତାଙ୍କ ଚ୍ୟାନେଲ୍ ମାନେ ଆଇଡ଼ିରେ ମୁଁ ନିଜେ ନିଜେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛି। ସିଏ କେତେବେଳେ ସବସ୍କ୍ରାଇବ୍ କରନ୍ତିନି କି ଦେଖନ୍ତିନି ମୋ ଭିଡ଼ିଓ। ସେ କହିବେ, ତୁ ତ ବନଉଛୁ, ମୁଁ ଦେଖୁଛି, ଆଉ କ'ଣ ତୋ ଭିଡ଼ିଓ ଦେଖିବି? ମୁଁ ମନେକି ମନେକି, ସେ ଯେତେବେଳେ ଘରକୁ ଆସନ୍ତି, ମୁଁ ମନେକି ମନେକି ତାଙ୍କର ଭିଡ଼ିଓ, ମାନେ ତାଙ୍କ ଫୋନ୍ରେ ମୋ ଭିଡ଼ିଓ ଦେଖିପାଇଁ, ହଁ, ଗୋଟେ ଭ୍ୟୁ ହେବ ସେଥିପାଇଁ। ଆଉ ଆପଣମାନେ ଯେଉଁ ମୁଁ, ହଁ, ମୁଁ ଏମିତି କରେ, ତାଙ୍କ ଫୋନ୍ରେ ମୁଁ ନିଜେ ନିଜେ ଭିଡ଼ିଓ ଦେଖିଦିଏ, ମୁଁ ନିଜେ ନିଜେ ଲାଇକ୍ କରିଦିଏ। କିନ୍ତୁ ନାଇଁ କି ଯେ ମୁଁ ମାନେ ଭ୍ୟୁ ପାଇଁ କିଛି କରୁଛି କି ଦେଖେଇ ହେଉଛି କି ଇଏ ସିଏ, ସେମିତି କିଛି ବି ନାହିଁ। ତ ଚାଲନ୍ତୁ, ବେଶୀ ଗପି ଗପିକା ହେଇଗଲାଣି ଆସିକି 7 ମିନିଟ୍। ମୋ ଧନକୁ ମୁଁ ଆଗ ଖୁଆଇକି ସ୍କୁଲ ଛାଡ଼ିଦିଏ, ତାପରେ ଯାଇକି।
ତମ କେତେ ଗପୁରୀଟା।
ତୋ ଭଳିଆ।
ମୁଁ କଣ ଗପୁରୀ?
ତୁ ଏମିତି ବକର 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 ପୁରା ଏନି ଟାଇମ୍ ହଉଥିବ। ମୁଁ ବି ସେମିତି ବକର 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 ବକର। ମୋ ସାଙ୍ଗରେ ଯେଉଁମାନେ ଫୋନ୍ରେ ଗପନ୍ତି, ସେମାନେ ଜମା ବି ମାନେ ବୋରିଂ ହୁଅନ୍ତିନି, ମାନେ ପୁରା ଏନ୍ଜୟ କରନ୍ତି। ମୋ ପାଟି କେତେବେଳେ ବି ଚୁପ୍ ରୁହେନି।
ମୋ ପାଟି ବି କେତେବେଳେ ବି ଚୁପ୍।
ହଁ, ମୋ ଝିଅ। ଆଉ ହଉ, ଆସେ ଆସେ।